ବିଚାରପତି ବିଚାର ମଣ୍ଡଳୀଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀ ସହପାଠିନୀ ଗଣକୁ ଆଜିର ଶୁଭ ସକାଳ। ଯୁବପିଢ଼ି ପାଇଁ ଆଜିର ବିଷୟବସ୍ତୁ ହେଉଛି ଯୁବପିଢ଼ି ଉପରେ ମାଦକ ଦ୍ରବ୍ୟର କୁପ୍ରଭାବ ଓ ଏହାର ନିବାରଣ। ଏହି ବିଷୟରେ ମୁଁ କିଛି କହିବାକୁ ସୁଯୋଗ ପାଉଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସମାଜରେ ଏପରି ଲୋକ ଅଛନ୍ତି, ଯେଉଁମାନେ କି ନିଜ ବ୍ୟକ୍ତିଗତ ଜୀବନ ସହିତ ମୁକାବିଲା ନ କରିପାରି ମାଦକ ଦ୍ରବ୍ୟର ଶିକାର ହେଉଛନ୍ତି। ସେମାନେ ଯେତେ ଚାହିଁଲେ ମଧ୍ୟ ତାକୁ ବର୍ଜନ କରିପାରୁନାହାନ୍ତି। ଏହାର କୁପ୍ରଭାବ ଗୁଡ଼ିକ ଶାରୀରିକ, ମାନସିକ ଏବଂ ଅର୍ଥନୈତିକ ସମସ୍ତ ଉପରେ ଏହାର ପ୍ରଭାବ ପଡ଼ୁଅଛି। ଶାରୀରିକ ଯେପରି ମଣିଷର ବୃକ୍କକୁ ଲିଭର ଆଦି ଏହା ନଷ୍ଟ କରିଦିଏ। ମାନସିକ, ଯଦି ଜଣେ ମଣିଷ ଏହାକୁ ଥରେ ଥରେ ସେବନ କରେ, ସେ ତାକୁ ବର୍ଜନ କରିବା ପାଇଁ ସକ୍ଷମ ହୋଇପାରେ ନାହିଁ। ତାହାକୁ ବର୍ଜନ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ଏବଂ ଅର୍ଥନୈତିକ, ସେ ଧନ ଲୋଭରେ ଗୁଣ୍ଡାଗିରି, ମାରପିଟ, ହତ୍ୟା ଆଦି କରିଥାଏ। ତାକୁ ହତ୍ୟା ଆଦି କରିଥାଏ। ଏହା ଫଳରେ ଆମ ଦେଶର ଜନସଂଖ୍ୟା ମଧ୍ୟ ନଷ୍ଟ ହୋଇଥାଏ। ତାକୁ ଧନ, ସେ ଆବଶ୍ୟକ କରୁଥିବା ଧନ ତାକୁ ନ ମିଳିପାରିଲେ ସେ ଆତ୍ମହତ୍ୟା ମଧ୍ୟ କରିଥାଏ। ଏହାର ନିବାରଣ ଗୁଡ଼ିକ ହେଉଛି ଯେ ସରକାର ଏହାର ନିବାରଣ ଉପଲକ୍ଷେ ସରକାର କିଛି ପଦକ୍ଷେପ ନେବା ସହିତ ସେଇ ମଣିଷକୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ସେ ନିଜେ ଚାହିଁଲେ ହିଁ ସେହି ତା ଦେହରେ ଥିବା ବଦଗୁଣକୁ ସେ ବର୍ଜନ କରିପାରିବ ଏବଂ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ରଚନା, ଭାଷଣ ଆଦି ପ୍ରତିଯୋଗିତା କଲେ ଆଗକୁ ବଢ଼ୁଥିବା ପିଢ଼ିମାନଙ୍କ ଉପରେ ଏହାର ଖରାପ ଲକ୍ଷଣ ପଡ଼ିବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।